ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସେଇ ମକର ସଂକ୍ରାନ୍ତି ଖୁସିରେ ବର୍ତ୍ତମାନ ଚାଲନ୍ତୁ ଗଛରୁ ଗୋଟେ ନଡ଼ିଆଟେ ଖସେଇବା, ଯେଉଁଥିରେ କି ମକର ଚାଉଳ ହେବ। ଆପଣମାନେ ତ ସମସ୍ତେ ଖାଇଥିବେ। ତ ସେ ମକର ଚାଉଳ ପାଇଁ ନଡ଼ିଆ ଦରକାର ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆଗ ନଡ଼ିଆକୁ ଖସେଇବା ଗୋଟେ ଗଛରୁ। ଏଇଥିରୁ ଖସେଇବା କି ନଚେତ୍ ଏଥିରୁ ଖସେଇବା, ତାପରେ ବନେଇବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଯେଉଁ କୁକୁର ଛୁଆ ସବୁ ଛୋଟ ଛୋଟ ହେଇଥିଲା, ସେ କେତେ ବଡ଼ ବଡ଼ ହେଇଗଲେଣି ଦେଖନ୍ତୁ। ନିହାତି କେତେଟା 7ଟା ଖଣ୍ଡେ ହେଇଥିଲେ, ତା ଦେହରୁ 2ଟା ବଞ୍ଚିଛନ୍ତି। ଆଉ ତ କାହିଁ ଦେଖାଯାଉନାହାନ୍ତି କି କିଏ ନେଇଯାଇଛନ୍ତି କି କେଉଁଠି ଅଛନ୍ତି କି ଜାଣି। 2ଟା କିନ୍ତୁ ଏବେ ଦେଖାଯାଉଛନ୍ତି, ଏଇଠି ବୁଲୁଛନ୍ତି ଆସି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମକର ସଂକ୍ରାନ୍ତି ମାନେ ଗୁଡ଼ିଟା ଉଡ଼ିବ। ତ ବର୍ତ୍ତମାନ ସବୁ ଗୁଡ଼ି ମାନେ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଗୁଡ଼ି କେମିତି କ'ଣ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଗୁଡ଼ି ପ୍ରିପାରେସନ୍ ଚାଲିଛି।
କାଇଁ କରୁଛୁ?
ସିଏ ଆମ ଭଉଣୀସା ପୁଅ, ଇଏ ଆମ ସତରା ପିସା ପୁଅ, ଇଏ ଆମ କ'ଣ ଭମର ସାରଙ୍କ ପୁଅ।
ରିନା ପୁଅ।
ମୁଁ ରିନା, ମୁଁ ଅନୁଆ ପୁଅ। ତାପରେ ତୁ କାମ କର, ଗୁଟୁଆ ତା ପୁଅ।
ସେ ତ ବୋଉ ପୁଅ ନା ତୋ ବାପା ପୁଅ?
ମୁଁ ସମସ୍ତିଙ୍କର।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କ'ଣ କେମିତି କଟା ଚାଲିଛି।
ଏ ଅଠା ପାଇଁ ଯାଉନ।
ଦେଖନ୍ତୁ, ମାନେ ପୁରା ଆଗ ଫାଷ୍ଟ ପୁରା ଦେଖନ୍ତୁ, ଫାଷ୍ଟ ପୁରା ମେଜରମେଣ୍ଟ ହେଇକି ତାପରେ କଟାକଟି ଚାଲିଛି। ଗୁଡ଼ି ବନା ଭିତରେ ଚାଲିଛି ଫାଇଟିଂ।
ଇଏ ଖଡ଼ିକା ହବନି ମୋଟେ।
ଏ ସେଇ ହବ, ହବନି କୁଆଡ଼େ।
ମୋଟା ଖଡ଼ିକା ଆଣିଲି, ହବନି।
ଏ ଦେଖନ୍ତୁ, ପୁରା ଗୁଡ଼ି ସେ ବାହାରିଲା ଆଉ।
ପୁରା ଏକ ନମ୍ବର ଗୁଡ଼ି।
ପୁରା ଏକ ନମ୍ବର ଗୁଡ଼ି। ଆଉ ସେପଟେ ଚାଲିଛି ସବୁ ଖରିକା।
ପୁରା ତା ଛାଞ୍ଚ ହେଇକି ବାହାରିଲା।
ପୁରା ଛାଞ୍ଚଟା ବାହାରିଗଲା ତାର, ସେପଟେ ଚାଲିଛି ଇଏ ଆଉ।
ଆରେ ଇଏ ପତଳା। ଆରେ ଇଏ ପବନ ଯେତେବେଳେ ଧରିବନି, ଏମିତି ନଚକେଇ ଦବ।
ତୁ କେବେ ନଚକେଇ ବାକି ସାରିଲୁଣି?
ପବନ କେତେ ସ୍ପିଡ ହବ ଜାଣିପାରୁଛ? ଟିକେ କୋଉଠି ଡବଲ କରିକି ପାରିବ ନା?
ସ୍ପିଡ ପବନ।
ଆରେ ଇଏ ବା ଖଡ଼ିକା।
ଆଇଲୋ।
ଦେଖନ୍ତୁ, ବର୍ତ୍ତମାନ ପୁରା ମେଜରମେଣ୍ଟ ଚାଲିଛି ଇଏର। ଜେଜେ, ଏଇଟା କ'ଣ କୁହନ୍ତି? ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଛି ପାଣି ଅଠା, କିନ୍ତୁ ଏଇ ଅଠାଟା ଶୀଘ୍ର ଶୁଖିବନି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ଝାଡ଼ୁ ଦେହରୁ ସବୁ ଖୋଲା ଚାଲିଛି ଖରିକା, ତାପରେ ବନା ଚାଲିଛି ଏଇଟା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ଆସି ସନ୍ଧ୍ୟା ହେଇଗଲା, କିନ୍ତୁ ନଡ଼ିଆ ପରା ହେଇପାରିଲାନି, କାହିଁକିନା ଆଉ ସକାଳେ ନୁହଁ, ବୋଉ କହିଲା ଯେ ସନ୍ଧ୍ୟାବେଳକୁ ହେବ। ତ ସେଥିଲାଗି ସେଇଟାକୁ ବର୍ତ୍ତମାନ ଚାଲନ୍ତୁ ପାରିବା। ବାସ୍, ଏପଟେ ନଗି ବି ରେଡ଼ି ହେଲାଣି। ତ ଏଇଥିରେ ଏଇଠି ରହି କେଞ୍ଚି ଦେବା। ଆଉ ଏବେ ଯେଉଁ ଗୋଟିକାଟା ଅଛି, ଦେଖନ୍ତୁ, ସେପଟେ ନଗି ଆସିଲା। ଗୋଟେ ହାତରେ କ'ଣ ରଖି ହେବନି, ମୁଁ ଆଉ ଗୋଟେ ହାତରେ ବି କରେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ତାକୁ ତୋଳି ଦେଇଛି, ବର୍ତ୍ତମାନ ତାକୁ ବୋଉ ନେଇକି ପଳେଇଲାଣି। ତ ଦେଖନ୍ତୁ, ସେ ଜାଗାଟା ପୁରା ଖାଲି। ବାସ୍, ନଗି ଦେଖନ୍ତୁ କେତେ ବଡ଼, ଗୋଟିଏ ନଡ଼ିଆ ପାରିବା ପାଇଁ କେତେ ବଡ଼ ନଗି ଆସିଲା। ତ ଚାଲନ୍ତୁ ବର୍ତ୍ତମାନ ଏଠୁ ଓହ୍ଲେଇବା। ଏସବୁ ପତ୍ର ଫତ୍ର ଦେଖୁଛନ୍ତି ନା, ଏସବୁ ଏଇସବୁ ଆମର ଅଛି ଯେଉଁ ଚାକୁଣ୍ଡା ଫାକୁଣ୍ଡା ଗଛ ଏପଟେ, ତ ସେଇଥିରୁ ସବୁ ପବନ, ଯେହେତୁ ବସନ୍ତ ଋତୁ ଆସିଲାଣି, ଗଛ ପତ୍ର ଝଡ଼ା ଦେଉଛି, ତ ସେଥିଲାଗି ସବୁ ପଡ଼ିଥିଲା, ସେ ସବୁକୁ ଓଳିଆ ହେଇକି ଏଇଠି ରଖା ହେଇଛି। ଆଉ ସେ ସବୁ ଜଳା ବି ହେବ ପୁଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି ଦିନ 10ଟା। ଆଉ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପବନଟା ହେଉଛି ଉତ୍ତରା ପବନ, ମାନେ ଜଷ୍ଟ ମକର ସରିଲେ ହିଁ ଷ୍ଟାର୍ଟ ହୁଏ। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ମାନେ ସେ ପବନରେ ସବୁ ଗଛପତ୍ର ଗୁଡ଼ାକ ହଲୁଛି, ଆଉ ତାରି ଭିତରେ ବାଉଁଶ ପତ୍ରର ସବୁ ସର୍ ସର୍ ସାଉଣ୍ଡଟା ମାନେ କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଉ ସେ ବଡ଼ ଗଛଟା କ'ଣ କହିଲେ, ମାନେ ତାର ବଡ଼ ବଡ଼ ସାଇଜ୍ର ପତ୍ର ଅଛି, ମାନେ ବୋଧହୁଏ ଏଇ ପତ୍ରରେ ବୋଧହୁଏ ମାନେ ଆମର ଖଲି ଫଲି ହୁଏ। ଏଇଟା ବୋଧେ ଶାଳ ଗଛ କି କ'ଣ, ଠିକ୍ସେ ତ ନଲେଜ ନାହିଁ, ହେଲେ ଲାଗୁଛି ସେଇ ଟାଇପ୍ର। କାହିଁକିନା ଆମର ଏପଟେ ପ୍ରାୟ ଏମିତିଆ ଗଛ ଦେଖା ହୁଏନି, କାଁ ଭାଁ ଗୋଟେ ଗୋଟେ ଥାଏ କେଉଁଠି। ନଚେତ ଏଇଟା ହେଲା ଜାମୁକୋଳି ଗଛ। ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଏଇ ଯେଉଁ ପବନ ହେଉଛି, ତାରି ଭିତରେ ଏସବୁ ଗଛ ଛାଇ ତଳେ ବୁଲିଲା ବେଳକୁ ମାନେ ପୁରା ଶୀତ ଶୀତ ଫିଲିଙ୍ଗସ୍ ଆସିଛି। ଏଇ ଜାଗା ଦେଖନ୍ତୁ, ମାନେ କେତେ ବଡ଼ ବଡ଼ ଗଛ ଗୁଡ଼ାକ ରହିଛି ସବୁ। ଦେଖନ୍ତୁ, ଆଉ ପବନ ହେଲେ ସବୁ ସର୍ ସର୍ ସାଉଣ୍ଡ। ପୁରା ରୋଡ଼ ପ୍ରାୟତଃ ପୁରା ଫାଙ୍କା କହିବାକୁ ଗଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 4ଟା। ଆଉ ବର୍ତ୍ତମାନ ଗ୍ୟାସ୍ ସରିଯାଇଛି, ଟାଙ୍କିରୁ ପୁରା ଖାଲି। ତ ବର୍ତ୍ତମାନ ଫିଲିଂ କରିବାକୁ ଯାଉଥିଲୁ, ତା ଭିତରେ ଏପଟେ ଦେଖନ୍ତୁ ପୁରା ସୋରିଷ କ୍ଷେତ।
ଏପଟେ ରହିଲା ଟାଙ୍କି। ଦେଖନ୍ତୁ, ଆମର ଏପଟେ ଯେହେତୁ ସୋରିଷର ଚାହିଦା ଟିକେ ଭଲ ଅଛି, ଦେଖନ୍ତୁ କେତେ ସାରା ସୋରିଷ ହେଇଛି ଫୁଲ। ଆଉ ଏପଟ ସବୁ ଟାଇଚିନ୍ ଧାନର ମାନେ ତଳି ପଡ଼ିଛି। ଆଉ ସମୟ ଯେହେତୁ 4ଟା ହେଲାଣି, ପିଲାମାନେ ସବୁ ସ୍କୁଲରୁ ଛୁଟି ବି ଗଲେଣି, ଗାଈ ଗୋରୁ ବି ଚରିକି ସବୁ ଘରକୁ ଗଲେଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଫିଲ୍ଅପ୍ କରି ନେଇ ପଳେଇ ଆସିଛୁ। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ଯେଉଁ ହେଇନଥିଲା କି କଦଳୀ କାନ୍ଦି, ଦେଖନ୍ତୁ ସେ କେତେ ବଡ଼ ହେଇଗଲାଣି। ଏ ଦେଖନ୍ତୁ, ତାର ଷଣ୍ଢାଟା ବି କେତେ ବଡ଼ ସାଇଜ୍ର ହେଇଗଲାଣି। ଦେଖନ୍ତୁ, ମାଙ୍କଡ଼କୁ ଲୁଚିବା ପାଇଁ ଏମିତି କିଛି କରାହେଇଛି, ତା ଦେହରେ ଇଏ ଦେଇଦେବା। ଚାଲନ୍ତୁ, ପପେୟା କିଛିଟା ତୋଳା ହେବାର ଅଛି, ବର୍ତ୍ତମାନ ଚାଲନ୍ତୁ ତୋଳିବା ତାକୁ। ଆଉ ଗୋଟେ ଦେଖନ୍ତୁ, ଏଗୁଡ଼ା ସବୁ ଗୋଟା ଇଟା ବାହାରିଛି ଯେଉଁ ଡଷ୍ଟରୁ,